ଏହା ହେଉଛି ବାଲିକିରା ମାଛ। ଆପଣଙ୍କ ଏରିଆରେ ଏଇ ମାଛକୁ କ'ଣ କହନ୍ତି, ଆପଣ ଆମକୁ କମେଣ୍ଟସ୍ କରି ଜଣାଇ ପାରିବେ। ଆଉ ଏଇ ମାଛ ଖାଇବାକୁ ବହୁତ ସ୍ୱାଦିଷ୍ଟ, ବହୁତ ପ୍ରୋଟିନ୍ ଏଥିରେ ରହିଛି। ଆପଣ ଏଇ ମାଛକୁ ଛୋଟ ପିଲାଙ୍କୁ ବିନା ଚିନ୍ତାରେ ଖାଇବାକୁ ଦେଇପାରିବେ, କାରଣ ଏହାର ମଝିରେ ଗୋଟିଏ ମାତ୍ର କଣ୍ଟା ଥାଏ ଆଉ ଅଯଥାରେ କଣ୍ଟା ବାଛିବାର ଝିଞ୍ଝଟ ହିଁ ନଥାଏ। ଆଜି ଆମେ ଏଇ ମାଛରୁ ଗୋଟିଏ ଭଲ ରେସିପି କରିବା, ଯାହାର ନାମ ମାଛ ତାଟିଆ ବସା ବା ମାଛ ପୋଡ଼ା। ଏଥିପାଇଁ ମାଛକୁ ମୁଁ ଭଲ ଭାବରେ ଧୋଇ ନିକେଇ ନେଇଛି। ତାପରେ ମୁଁ ଟିକେ ହଳଦୀ ପକାଇଦେଲି, ଏଥିରେ ଲୁଣ ବି ଆଡ଼୍ କରିଦେଲି। ଭଲ ଭାବରେ ଏସବୁକୁ ଗୋଳେଇ ନେଲି। ଏବେ ଗୋଟେ କଡ଼େଇରେ କିଛି ତେଲ ନେଇଯିବା ଆଉ ଏ ମାଛ ସବୁକୁ ପକାଇଦେବା। ମାଛ ପକାଇକି ତାକୁ ଏପଟ ସେପଟ କରିକି ଆମେ ଯେମିତି ମାଛକୁ ଛାଣନ୍ତି ସେଇଭଳିଆ କରିକି କାଢ଼ି ନେବା। ବାଲିକିରାର ମାଛର ଛଣାକୁ ତ ଆମେ କାଢ଼ି ନେଲେ। ଆମେ ୟା ଭିତରେ ଦୁଇଟା ରୋହି ମାଛର
ଖଣ୍ଡକୁ ଆଗରୁ ଛାଣି ରଖିଥିଲୁ। ଏଇଟା ମୋର ଆକ୍ଚୁଆଲି ଅଲଗା ମାଛ ହେଇଥିଲା, ସେଥିରୁ ବଳିଥିଲା, ସେଥିରୁ ଆମେ ତିଆରି କରିବା।
ତାଟିଆ ପୋଡ଼ା ଏବେ କରିବା। ଏଇ ଗିନାରେ ଆମେ ତିଆରି କରିବା। ଆମ ଘରେ ଆଇଁଷ ଜାଗା ଅଲଗା ଥାଏ, ଆମେ ଏଇ ଆଲୁମିନିୟମ ଜାଗାରେ ହିଁ କରିବା। ଆପଣ ଯେକୌଣସି ମାଛ ଛଣାରେ ଏମିତି କରିପାରିବେ। ତ ସବୁ ମାଛ ଛଣାକୁ ମୁଁ ଏବେ ଏଇ ବାଉଲ୍ ଭିତରେ ରଖିନେଲି। ତାପରେ ଏଥିରେ ଆମେ ଏବେ ପକାଇବା ପିଆଜ, ଅଦା ଆଉ ରସୁଣର ଖଣ୍ଡକୁ। ରସୁଣକୁ ଏମିତି କୁଲା ସହିତ ଆମେ ପକାଇଦେବା। କୁଲାର ଚୋପା ଛାଲି ଛଡ଼େଇ ଦେଇଛେ। ଅଦା ଛୋଟ ଖଣ୍ଡକୁ ଛୋଟ ଛୋଟ କାଟି ଦେଇଛି ଆଉ ପିଆଜ ଗୋଟେ ବଡ଼ ପିଆଜକୁ ଏମିତି କାଟି ଦେଇଛି। ଏଇଟା ହେଉଛି ପିଆଜ ବଟା, ଗୋଟେ ମିଡ଼ିୟମ୍ ପିଆଜକୁ ବାଟିଛି। ଆଉ ଏଥିରେ ଆଡ଼୍ କରିବା ଏବେ ଅଦା ଆଉ ରସୁଣର ବଟା। ଆମ ଘରକୁ ମା ଆସିଛନ୍ତି, ତ ମାଆଙ୍କର ଏଇଟା ସ୍ପେଶିଆଲ୍ ଡିଶ୍ ଆଉ ବହୁତ ଭଲ ଟେଷ୍ଟ କରନ୍ତି, ସେଥିପାଇଁ ମା ଏଇଟାକୁ କରୁଛନ୍ତି। ଆମେ ଅଦା, ରସୁଣ, ପିଆଜକୁ ଅଲଗା ଅଲଗା ବାଟିଛୁ, ଆପଣ ଏକା ସାଙ୍ଗରେ ବି ବାଟି ପାରନ୍ତି। ଦୁଇଟା ଟମାଟୋକୁ ଏମିତି ଚାରି ଫାଳ କରିକି ଏଥିରେ ଦେଇଦେଇଛି। ଧନିଆ ପତ୍ର ଅଳ୍ପ ଟିକେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଦେଇଦେବା। କଞ୍ଚା ଲଙ୍କା ଦୁଇଟା ଖଣ୍ଡେକୁ ଭାଙ୍ଗିଦେବା ଏଥିରେ। ଆପଣ ଦୁଇ ତିନିଟା ରାଗ ହିସାବରେ ଦେବେ। ଏବେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେବା। ଆପଣ ଯଦି ମାଛ ଛାଣିଲା ବେଳେ ଲୁଣ ପକାଇଥିବେ, କମ୍ ଲୁଣ ଦେବେ। ମୁଁ ମାଛ ଛାଣିଲା ବେଳେ ଲୁଣ ପକାଇ ନଥିଲି, ସେଥିପାଇଁ ମୁଁ ମୋ ହିସାବରେ ଲୁଣ ପକାଇଲି। ଆପଣ ଦେଖିକି ଦେବେ। ହଳଦୀ ଆଡ଼୍ କରିବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିବା। ଭଲ ଭାବରେ ମିଶାଇକି ଗୋଳେଇ ଦେବେ। ଏଥିରେ 4-5 ସ୍ପୁନ୍ ଏବେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବରେ ଏଇ ମାଛ ସହିତ ଗୋଳେଇକି ମିଶାଇଦେବା। ଏବେ ଏଥିରେ ଆମେ 2-3 କୁଲା କଷି ଆମ୍ବୁଲ ପକାଇଦେବା। ଆପଣଙ୍କ ଘରେ କଷି ଆମ୍ବୁଲ ଥିଲେ ପକାଇବେ, ନଥିଲେ ଖାଲି ଆମ୍ବୁଲକୁ ବି ଆଡ଼୍ କରିପାରିବେ। ଆମ୍ବୁଲ ବଦଳରେ ଆପଣ କଇଁଆ ଖଟା ବା ତେନ୍ତୁଳିକୁ ବି ମଧ୍ୟ ୟୁଜ୍ କରିପାରିବେ। ଆମେ ଏଥିରେ ହାଫ୍ କପ୍ ପାଣି ଏବେ ଦେଇଦେବା। ପାଣି ଦେଇଦେଲେ ଦେଖନ୍ତୁ ଏଇ ଲେବୁଲ୍ ପାଣି ରହିବ। ଏବେ ଆକୁ ଆମେ ଗ୍ୟାସ୍ ଉପରେ ସିମ୍ ଆଞ୍ଚରେ 5-7 ମିନିଟ୍ ବସିବାକୁ ଦେବା। ଆଉ ତା ଉପରେ ଗୋଟେ ଘୋଡ଼ଣୀ ଏମିତି ଥୋଇଦେବା। ଘୋଡ଼ଣୀ ଦେଲା ପରେ ସିମ୍ ଆଞ୍ଚରେ ଆମେ ମାଛକୁ ବସେଇକି ଅପେକ୍ଷା କରିବା। ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ଆମର ମାଛରୁ ପାଣି ଅଂଶ ପୁରା ମରିଯାଇଛି ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ଯେତେ ମାଛ ରେସିପି ଖାଇଛନ୍ତି, ପତ୍ର ପୋଡ଼ା ଖାଇଛନ୍ତି, ତାଠୁ ବି ଆହୁରି ଟେଷ୍ଟି ଲାଗିବ ଏଇ ମାଛ ପୋଡ଼ା। ରେସିପିଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ନୂଆ ରେସିପିକୁ ପ୍ରଥମେ ଆସିଲେ ଆପଣମାନେ ହିଁ ଦେଖିପାରିବେ।